ପୁରୀ ଷ୍ଟେସନ କୋଚିଂ ଡିପୋରେ ନିଆଁ। ଡିପୋରେ ଥିବା ଟ୍ରେନ୍ରେ ଲାଗିଲା ନିଆଁ। ଦୁଇଟି ଏସି ବଗିରେ ନିଆଁ ଲାଗିଯାଇଥିବା ସୂଚନା ରହିଛି। ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ପାଇଁ ଯାଇଥିଲା। ଏବେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ତେବେ ପୁରୀ ଷ୍ଟେସନ କୋଚିଂ ଡିପୋରେ ନିଆଁ ଲାଗିଥିବା ସୂଚନା। ଡିପୋରେ ଥିବା ଟ୍ରେନ୍ରେ ଲାଗିଛି ନିଆଁ। ତେବେ ନିଆଁ କିଭଳି ଲାଗିଛି, ପୁରୀ ଷ୍ଟେସନ କୋଚିଂ ଡିପୋରେ ନିଆଁ କିଭଳି ଲାଗିଲା, ବର୍ତ୍ତମାନ ସୁଦ୍ଧା ତାହା ଜଣାପଡ଼ିନି। କିନ୍ତୁ ଡିପୋରେ ଥିବା ଟ୍ରେନ୍ରେ ନିଆଁ ଲାଗିଥିବା ସୂଚନା ମିଳୁଛି। ଦୁଇଟି ଏସି ବଗିରେ ନିଆଁ ଲାଗିଯାଇଥିବା ସୂଚନା ଆସୁଛି। ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ପାଇଁ ଯାଇଥିଲା, ତେବେ ସେଠାରେ ନିଆଁ ଲାଗିଥିବା ସୂଚନା। ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିଛି। ତେବେ କିଭଳି ନିଆଁ ଲାଗିଲା ତାହା ତଦନ୍ତ କରାଯିବ, ତାହା ସ୍ପଷ୍ଟ ରହିଛି କେମିତି ନିଆଁ ଲାଗିଲା। କିନ୍ତୁ ଯାହା ସୂଚନା ରହୁଛି, ପୁରୀ ଷ୍ଟେସନ କୋଚିଂ ଡିପୋରେ ନିଆଁ, ଡିପୋରେ ଥିବା ଟ୍ରେନ୍ରେ ନିଆଁ ଲାଗିଥିବା ସୂଚନା ଆସୁଛି। ଦୁଇଟି ଏସି ବଗିରେ ନିଆଁ ଲାଗିଯାଇଥିବା ସୂଚନା ରହିଛି। ପୁରୀ ଷ୍ଟେସନ କୋଚିଂ ଡିପୋରେ ଟ୍ରେନ୍ରେ ଲାଗିଲା ନିଆଁ। ଦୁଇଟି ଏସି ବଗିରେ ନିଆଁ ଲାଗିଥିବା ସୂଚନା। ତେବେ ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ପାଇଁ ଟ୍ରେନ୍ ଯାଇଥିବା ବେଳେ ଏ ନିଆଁ ଲାଗିଥିବା ସୂଚନା ରହିଛି। ତେବେ ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିଛି। ତେବେ କିଭଳି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଦୁଇଟି ଏସି ବଗିରେ ନିଆଁ ଲାଗିଥିବା ସୂଚନା ରହିଛି। ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ପାଇଁ ଯାଇଥିଲା ଟ୍ରେନ୍ ଏବଂ ଏ ବଗି ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ଚାଲିଥିଲା ଏବଂ ଏଥିରେ ନିଆଁ ଲାଗିଥିବା ସୂଚନା ରହିଛି। ଦୁଇଟି ଏସି ବଗିରେ ନିଆଁ ଲାଗିଛି। ସୌମିତ୍ର ହରିଚନ୍ଦନ ପୁରୀ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ସୌମିତ୍ର, କିଭଳି ନିଆଁ ଲାଗିଲା, କିଛି ସୂଚନା ରହୁଛି?
ଦେଖନ୍ତୁ, ଯାହା ସୂଚନା ରହିଛି, ଦୁଇଟି ବଗି, ଏସି ବଗି ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ପାଇଁ କି ଆସିଥିଲା ଏବଂ ଯୋଉ କୋଚିଂ ଡିପୋ ରହିଛି, ସେଇ କୋଚିଂ ଡିପୋକୁ ହିଁ ଏଇ ଦୁଇଟି ବଗି ଆସିଥିଲା। କିଛି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ ରହିଥିଲା ସେଇ ବଗି ଗୁଡିକରେ, ତେଣୁ ସେଥିପାଇଁ କି ସେଇ ଦୁଇଟି ବଗିକୁ ଅଣାଯାଇଥିଲା ଏବଂ ତାର ମେଣ୍ଟେନାନ୍ସ କରାଯିବା ସମୟରେ ହିଁ ଏ ଘଟଣା ଅଘଟଣ ଘଟିଛି। ଏବଂ ସମ୍ପୂର୍ଣ୍ଣ ଭାବେ କହିପାରିବା ଯେ ଦୁଇଟି ବଗି ସମ୍ପୂର୍ଣ୍ଣ ଭାବରେ ଅଗ୍ନି ରହିଥିଲା ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରା ସରିଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ବାହିନୀ ଏବଂ ରେଲୱେର ମଧ୍ୟ ଅଧିକାରୀମାନେ ପହଞ୍ଚୁଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡିବ ଯେ କିଭଳି ଭାବେ ନିଆଁ ଲାଗିଲା। କିନ୍ତୁ ଯାହା ଆମେ ସୂଚନା ଦେବାକୁ ଚାହୁଁଛୁ ଯେ ଦୁଇଟି ଏସି ବଗିରେ ନିଆଁ ଲାଗିଛି ଏବଂ ଦୁଇଟା ଯାକ ବଗିକୁ ମେଣ୍ଟେନାନ୍ସ ପାଇଁ ଅଣାଯାଇଥିଲା ଏବଂ ସେଇ ବଗି ଦୁଇଟିକୁ ମେଣ୍ଟେନାନ୍ସ କର୍ମଚାରୀ ମାନେ ଇଲେକ୍ଟ୍ରିକାଲ ରେ ପ୍ରୋବ୍ଲେମ ରହିଥିଲା, ଅସୁବିଧା ରହିଥିଲା, ଯୋଉଥିପାଇଁ କି ତାହାକୁ ମରାମତି ପାଇଁ ଅଣାଯାଇଥିଲା ଏବଂ ସେଇ ମରାମତି ସମୟରେ କୌଣସି ନା କୌଣସି ଭାବରେ ସର୍ଟ ସର୍କିଟ ହୋଇଥିବା ଅନୁମାନ କରାଯାଉଛି ଏବଂ ସର୍ଟ ସର୍କିଟ ହେବା ଫଳରେ ସମ୍ପୂର୍ଣ୍ଣ ଭାବେ ବଗିଟି ଅଗ୍ନିକାଣ୍ଡ ଘଟିଥିବା ଯାହା ଅନୁମାନ କରାଯାଉଛି। ଏବଂ ବଗିର ଭିତର ମଧ୍ୟ ଏ ଅଗ୍ନି ରହିଥିଲା ଏବଂ ତା ଭିତରେ ଯୋଉ ସିଟ୍ ଗୁଡିକ ରହିଛି ସେଗୁଡିକର ମଧ୍ୟ ନିଆଁ ଲାଗିଯାଇଥିବା ଯାହା ସୂଚନା ମଧ୍ୟ ମିଳିଛି। ଏବଂ ଯୋଉଭଳି ଭାବରେ ଏଇ ଅଗ୍ନିକାଣ୍ଡ ଘଟିଲା, ନିହାତି ପକ୍ଷେ ଘଟଣାସ୍ଥଳରେ ଯୋଉ ଅଗ୍ନିଶମ ବିଭାଗର ଅଧିକାରୀମାନେ ଥିଲେ ଏବଂ ସ୍ଥାନୀୟ ଯୋଉ କର୍ମଚାରୀ ମାନେ କାମ କରୁଥିଲେ, ସେମାନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ତୁରନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିଥିଲା। କିନ୍ତୁ ଦୁଇଟି ଏକ ବଗି ମୋଟାମୋଟି ଭାବେ ନଷ୍ଟ ହୋଇଥିବା ଯାହା ପ୍ରାଥମିକ ଭାବେ ଅନୁମାନ କରାଯାଉଛି।
ସୌମିତ୍ର, ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ବଗିଟି ନା କେତେ ମାତ୍ରାରେ ପୋଡ଼ିଛି?
ଦେଖନ୍ତୁ, ତାହା ନିହାତି ପକ୍ଷେ ପରବର୍ତ୍ତୀ ସମୟରେ ଯେତେବେଳେ ଅନୁସନ୍ଧାନ କରାଯିବ କେତେ ମାତ୍ରାରେ ତାହା ନଷ୍ଟ ହୋଇଛି। କିନ୍ତୁ ଯାହା ବର୍ତ୍ତମାନ ଆମେ ଦେଖୁଛୁ, ବଗିଟିର ବାହାର ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଭିତରେ ମଧ୍ୟ ଯୋଉ ସିଟ୍ ଗୁଡିକ ରହିଥିଲା, ସେ ସିଟ୍ ଗୁଡିକ ମଧ୍ୟ କିଛି ମାତ୍ରାରେ ଜଳି ପୋଡି ଯାଇଛି। ତେଣୁ ନିହାତି ପକ୍ଷେ ବଗିଟି ପରବର୍ତ୍ତୀ ସମୟରେ ବ୍ୟବହାର ଯୋଗ୍ୟ ହୋଇପାରିବ କି ନ ହୋଇପାରିବ, ତାହା ଟେକ୍ନିକାଲ ଟିମ୍ ଅନୁସନ୍ଧାନ କଲା ପରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ କଥା ହେଲା, ମେଣ୍ଟେନାନ୍ସ କରିବା ପାଇଁ ଆସୁଥିବା କୋଚିଂ ଡିପୋରେ ଏ ବଗି ଏଭଳି ନିଆଁ ଲାଗିଯିବା ଘଟଣା ଆମେ ପୂର୍ବରୁ ମଧ୍ୟ କେବେ ଦେଖିନାହୁଁ। ଏବେ ତେଣୁ ଏହା ନିହାତି ପକ୍ଷେ ଗୋଟେ ଚିନ୍ତାଜନକ ଘଟଣା ଏବଂ କେଉଁଭଳି ପରିସ୍ଥିତିରେ ଏବଂ କେଉଁଭଳି ଭାବରେ ଏ ଅଗ୍ନିକାଣ୍ଡ ଘଟିଲା ବା ଅଗ୍ନି ହୋଇଲା, କେଉଁଟା ଗୋଟେ ଅବହେଳା ହୋଇଛି କି, ସେ ସବୁ ବିଷୟ ଉପରେ ବର୍ତ୍ତମାନ ପରବର୍ତ୍ତୀ ସମୟରେ ନିହାତି ଅନୁସନ୍ଧାନ କରାଯିବ। କିନ୍ତୁ ସବୁଠୁ ବଡ କଥା ହେଲା, ଏ ଘଟଣାରେ କୌଣସି ଲୋକମାନେ ଆହତ ହୋଇନାହାନ୍ତି ବା ଯୋଉ କର୍ମଚାରୀ ମାନେ କାର୍ଯ୍ୟ କରୁଥିଲେ ସେମାନେ କେହି ଆହତ ହୋଇନାହାନ୍ତି। ତାହା ସବୁଠାରୁ ବର୍ତ୍ତମାନ ବଡ ଘଟଣା ଭଳି କହିପାରିବା। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ପୁରୀ ରେଳ ଷ୍ଟେସନରେ ଅଗ୍ନିକାଣ୍ଡ ଯେତେବେଳେ ବି ଘଟିଥାଏ, କିଛି ନା କିଛି ଅସୁବିଧା ରହିଥାଏ ଏବଂ ବ୍ୟାପକ ମାତ୍ରାରେ ବଗି ଗୁଡିକ ନଷ୍ଟ ମଧ୍ୟ ହୋଇଥିଲା ଏବଂ ତା ସହିତ ମଧ୍ୟ ସାଧାରଣତଃ ଷ୍ଟେସନରେ ମଧ୍ୟ ଅନେକ ଗୁଡିଏ ନଷ୍ଟ ହୋଇଥିଲା।
କିନ୍ତୁ କୌଣସି ଲୋକଙ୍କର ସେଭଳି କୌଣସି ଅସୁବିଧା ହୋଇନି। ତେଣୁ ଆଜିର ଘଟଣାରେ ମଧ୍ୟ ସେଭଳି ଯୋଉ ଏସି ବଗିଟି ମେଣ୍ଟେନାନ୍ସ ପାଇଁ ଅଣାଯାଇଥିଲା ଏବଂ ସେଠାରେ ନିଆଁ ଲାଗିଥିଲା ଏବଂ ତତ୍କ୍ଷଣାତ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀମାନେ ଥିଲେ ତାଙ୍କୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ମଧ୍ୟ ଆୟତ୍ତ କରିଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତ ହୋଇସାରିଛି। ତେବେ କିଭଳି ଭାବେ ଏଇ ଯୋଉ ଅଗ୍ନିକାଣ୍ଡ ଘଟିଲା ଏବଂ ଯାହା ଅନୁମାନ କରାଯାଉଛି ଯୋଉ ବ୍ୟାଟେରୀ ରହିଥିଲା ସେ ବ୍ୟାଟେରୀ ସର୍ଟ ସର୍କିଟ ରହିଥିଲା ଏବଂ ହେବା ଯୋଗୁଁ ଏଭଳି ଘଟଣା ଘଟିଛି ଏବଂ କୌଣସି କୌଣସି ଭାବରେ ସେ ବଗି ଗୁଡିକର ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ, ସାଧାରଣତଃ ଆମେ କହିପାରିବା ଯେତେବେଳେ କିଛି ବଗି ଗୁଡିକର ଇଲେକ୍ଟ୍ରିକାଲ ଯୋଉ ବ୍ୟାଟେରୀ ରହିଥାଏ ଏବଂ ସେଇ ବ୍ୟାଟେରୀରେ ଇଲେକ୍ଟ୍ରିକାଲ ଅସୁବିଧା ରହିଥାଏ, ତ ସେତେବେଳେ ତାକୁ ମରାମତି କରିବା ପାଇଁ ସ୍ୱତନ୍ତ୍ର ଭାବେ ଯୋଉ କୋଚିଂ ଡିପୋ ରହିଛି, ଯୋଉ ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ଟିମ୍ ରହିଛନ୍ତି, ସେମାନେ ପହଞ୍ଚି ସେଇ ବଗିର ମରାମତି କାର୍ଯ୍ୟ କରିଥାନ୍ତି ଏବଂ ସେଇ ମରାମତି କାର୍ଯ୍ୟ କରିବା ପାଇଁ ସମ୍ପୃକ୍ତ ବଗି ଦୁଇଟିକୁ ଅଣାଯାଇଥିଲା। କୋଚିଂ ଡିପୋରେ ଯୋଉ ନିର୍ଦ୍ଧାରିତ ସ୍ଥାନ ରହିଛି ଯୋଉଠାରେ ରଖାଯାଇକିରି ତାକୁ ସମ୍ପୂର୍ଣ୍ଣ ଭାବରେ ମରାମତି କରାଯାଏ, ସେ ମରାମତି କାର୍ଯ୍ୟ ମଧ୍ୟ କରିବା ପାଇଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ଅଧିକାରୀମାନେ ଯୋଉ କର୍ମଚାରୀମାନେ ଥିଲେ ଯୋଉମାନେ ମରାମତି କରିଥାନ୍ତି ସେମାନେ ମଧ୍ୟ ଏ କାର୍ଯ୍ୟ ମଧ୍ୟ କରୁଥିଲେ ଏବଂ ହଠାତ୍ ତା ଭିତରେ କେଉଁଟା ଗୋଟେ ଅସୁବିଧା ରହିଥିଲା ଏବଂ ଯୋଉଥିପାଇଁ କି ହିଁ ସର୍ଟ ସର୍କିଟ ହୋଇଥିଲା ଏବଂ ଅଗ୍ନିକାଣ୍ଡ ଜୋର ହୋଇଥିଲା, ନିଆଁ ହୋଇଥିଲା ଏବଂ ବ୍ୟାଟେରୀ ର ନିଆଁରୁ ଏଭଳି ଘଟଣା ଘଟିଥିବ ବୋଲି ଅନୁମାନ କରାଯାଉଛି ପ୍ରାଥମିକ ଭାବେ। ପରବର୍ତ୍ତୀ ସମୟରେ ତାହା ଅନୁସନ୍ଧାନ କରାଗଲେ ଯାହା ନିହାତି ପକ୍ଷେ ଜଣାପଡିବ ଯେ କିଭଳି ଭାବରେ ଏ ଅଗ୍ନିକାଣ୍ଡ ଅତି ମାତ୍ରାରେ ଜୋର ମାତ୍ରାରେ ରହିଥିଲା, କେଉଁଠି ଅସୁବିଧା ରହିଲା, କେଉଁଠି ଲ୍ୟାକୁନା ରହିଲା, ଯୋଉଥିପାଇଁ ଅଗ୍ନିକାଣ୍ଡ ଜୋରସୋରରେ ହେଲା ଏବଂ ସମ୍ପୂର୍ଣ୍ଣ ବଗିଟି ପ୍ରଭାବିତ ହେଲା। ତେଣୁ ଆମେ ଅନୁମାନ କରିପାରିବା ଯେ ଯେତେବେଳେ ବି ଅଗ୍ନିକାଣ୍ଡ ବା ଯେତେବେଳେ ବି ନିଆଁ ଶିଖା ଲାଗିଲା, ହଠାତ୍ ସେଇ ସମୟରେ ଯଦି କିଛି ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ଥିଲା କି ନଥିଲା, ଯଦି ଥିଲା ତାହେଲେ ତାହା ବ୍ୟବହାର ହୋଇଛି କି ହୋଇନାହିଁ। କାରଣ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ପାଖାପାଖି ତତ୍କ୍ଷଣାତ ପହଞ୍ଚିଥିଲେ, 5-10 ମିନିଟ ଭିତରେ ପହଞ୍ଚିଥିଲେ ଏବଂ ଏଇ 5-10 ମିନିଟ ଭିତରେ ସମ୍ପୂର୍ଣ୍ଣ ବଗି ଦୁଇଟିକୁ ନିଆଁ ତାର କବଳକୁ ନେଇଥିଲା। କିନ୍ତୁ ସବୁଠୁ ଆଶ୍ୱସ୍ତି କଥା, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ଲିଭା ଯାଇଛି।